ବନ୍ଦନାରେ ଆପଣମାନେ ଶୁଣୁଛନ୍ତି କେତୋଟି ଭକ୍ତି ଗୀତ ବିଭିନ୍ନ ଶିଳ୍ପୀଙ୍କ କଣ୍ଠରେ। ପରବର୍ତ୍ତୀ କଣ୍ଠଶିଳ୍ପୀ ବାଦଲ କୁମାର ଆଚାର୍ଯ୍ୟ। ଶିଳ୍ପୀ ଗାଇଛନ୍ତି ରାଜା ଅର୍ଦ୍ଦେନ୍ଦୁ ଶେଖର ମହାନ୍ତିଙ୍କ ରଚନାରୁ।
ଏକ ଚକ୍ରେ ଉଡ଼ାଇବାନା, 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 ଏକ ଚକ୍ରେ ଉଡ଼ାଇବାନା। ମନ୍ଦିରେ ବସିଛି କାଳିଆ କାହ୍ନା, ମନ୍ଦିରେ ବସିଛି କାଳିଆ କାହ୍ନା, ମନ୍ଦିରେ ବସିଛି କାଳିଆ କାହ୍ନା, ମନ୍ଦିରେ ବସିଛି କାଳିଆ କାହ୍ନା। ଏକ ଚକ୍ରେ ଉଡ଼ାଇବାନା, ଏକ ଚକ୍ରେ ଉଡ଼ାଇବାନା, ଏକ ଚକ୍ରେ ଉଡ଼ାଇବାନା, ଏକ ଚକ୍ରେ ଉଡ଼ାଇବାନା। ସେ ତ ବ୍ରହ୍ମ ମହାପ୍ରତାପୀ, ପାଖେ 16 ସହସ୍ର ଗୋପୀ। ସେ ତ ବ୍ରହ୍ମ ମହାପ୍ରତାପୀ, ପାଖେ 16 ସହସ୍ର ଗୋପୀ। ପାପୀ ପାଇଁ ସେ ମହାକୋପୀ, ପାପୀ ପାଇଁ ସେ ମହାକୋପୀ। ଲଭ ତାକୁ ଶ୍ରୀରାଧା ଜପି, ଭକତ ପଣରେ ବନ୍ଧା ହୋଇଗଲେ ଆପେ ସେ ହୋଇବ ତୋହର ଚିହ୍ନା। ଏକ ଚକ୍ରେ ଉଡ଼ାଇବାନା, ଏକ ଚକ୍ରେ ଉଡ଼ାଇବାନା, ଏକ ଚକ୍ରେ ଉଡ଼ାଇବାନା, ଏକ ଚକ୍ରେ ଉଡ଼ାଇବାନା। ବିଶ୍ୱାସରେ ସେ ଆପଣାର କଥା କହେ ରଙ୍ଗ ଅଧର, ବିଶ୍ୱାସରେ ସେ ଆପଣାର କଥା କହେ ରଙ୍ଗ ଅଧର। ସଂସାରରେ ସେ ବ୍ରହ୍ମସାର, ସଂସାରରେ ସେ ବ୍ରହ୍ମସାର। ତୋର ମୋର ଭାବ ଅପାର, ତା ଗୁପତ କଥା କହି ନ ଜାଣନ୍ତି, ଜଗି ବସିଅଛି ଶପଥ ଫଣା। ଏକ ଚକ୍ରେ ଉଡ଼ାଇବାନା, ଏକ ଚକ୍ରେ ଉଡ଼ାଇବାନା, ଏକ ଚକ୍ରେ ଉଡ଼ାଇବାନା, ଏକ ଚକ୍ରେ ଉଡ଼ାଇବାନା। ମନ୍ଦିରେ ବସିଛି କାଳିଆ କାହ୍ନା, ମନ୍ଦିରେ ବସିଛି କାଳିଆ କାହ୍ନା, ମନ୍ଦିରେ ବସିଛି କାଳିଆ କାହ୍ନା, ମନ୍ଦିରେ ବସିଛି କାଳିଆ କାହ୍ନା। ଏକ ଚକ୍ରେ ଉଡ଼ାଇବାନା, ଏକ ଚକ୍ରେ ଉଡ଼ାଇବାନା, ଏକ ଚକ୍ରେ।